ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 14/2/2025 ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ଗ୍ରାମରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ଆଜି ଐତିହାସିକ ନିଆଳି ପଦାରେ ସ୍କାଇଲଭ୍ ମାନସ ରଞ୍ଜନ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟଭାଗରେ ହେଉଥିବା ଦିନିକିଆ ଫୁଟବଲ ମ୍ୟାଚ୍ ଚାରୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଯାଇଅଛି। ଏହି ଚାରି ଦଳ ଭିତରୁ ପ୍ରଥମ ମ୍ୟାଚ୍ ବାଘମୁଣ୍ଡା ଓ ମାଳ ମଧ୍ୟରେ, ଦ୍ୱିତୀୟ ମ୍ୟାଚ୍ ଶାସଙ୍ଗ ଓ ଟିଣା ମଧ୍ୟରେ ଅନୁଷ୍ଠିତ ହୋଇ ଏଥିରୁ ଉତ୍ତୀର୍ଣ୍ଣ ବାଘମୁଣ୍ଡା ଓ ଟିଣା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଖୁବ୍ ରୋମାଞ୍ଚକର ଏହି ଫୁଟବଲ ମ୍ୟାଚ୍ରେ 2-1 ଗୋଲରେ ବାଘମୁଣ୍ଡା ଦଳ ଚାମ୍ପିୟନ ହୋଇଥିଲା। ଏହି ପୁରସ୍କାର ବିତରଣ ସଭାକୁ ସମାଜସେବୀ ତଥା ମାନବ ଅଧିକାର କର୍ମୀ ବିକାଶ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରେମୁଣାର ପ୍ରଥମ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା, ଅନ୍ୟାନ୍ୟ ଅତିଥି ଭାବେ ଶାସଙ୍ଗର ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ, ଟୁର୍ଣ୍ଣାମେଣ୍ଟର ସମ୍ପାଦକ ଦ୍ୱିଜେନ୍ଦ୍ର ନାରାୟଣ ଦାସ, ଗ୍ରାମର ବରିଷ୍ଠ ନାଗରିକ ମଲ୍ଲିକ ଜଲାଲ ପ୍ରମୁଖ ମଞ୍ଚାସୀନ ରହି ଦୁଇ ଦଳକୁ ପୁରସ୍କାର ବିତରଣ କରିବା ସହ ଖେଳାଳିମାନଙ୍କୁ ଭାଷଣ ମାଧ୍ୟମରେ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ବରିଷ୍ଠ ସଦସ୍ୟ ରାଜକିଶୋର ମହାନ୍ତି ପୁରସ୍କାର ବିତରଣକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାସଙ୍ଗର ପୂର୍ବତନ ସରପଞ୍ଚ ଦିଲୀପ ଜେନା, ପୂର୍ବତନ ସମିତି ସଭ୍ୟ ସଚିନ୍ଦ୍ର ମହାନ୍ତି, ମଲ୍ଲିକ ରିଜୱାନ, ରଞ୍ଜନ ମଲ୍ଲିକ, ତରୁଣ ମଲ୍ଲିକ, ସଞ୍ଜୀବ ମଲ୍ଲିକ, ଓମ୍ ପ୍ରୀତମ ଦାସ, ସଞ୍ଜୟ ଦାସ, ଦୀପ୍ତିରଞ୍ଜନ ମଲ୍ଲିକ, ରମେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରେନ୍ଦ୍ର ମଲ୍ଲିକ, ଧୀରେନ୍ଦ୍ର ମଲ୍ଲିକ ଓ ସୁରେଶ ପଟ୍ଟନାୟକ ଏହି ଫୁଟବଲ ମ୍ୟାଚ୍କୁ ପରିଚାଳନା କରିଥିଲେ। Bureau report, Utkal 24 news.